ମୁଁ ଆଜି ଆମର କିଛି ବନ୍ଧୁମାନେ, ଆମେ 6 ଜଣ ଲୋକସଭା ସଦସ୍ୟ ଆଦରଣୀୟ ଶ୍ରୀ ବୈଷ୍ଣବଙ୍କୁ ଅନୁରୋଧ କରିଥିଲୁ ଯେ ଆମ ଅଞ୍ଚଳ ଗୁଡ଼ିକର ରେଳ ବିକାଶ ସମ୍ପର୍କରେ କିଛି ସ୍ପେସିଫିକ୍ ସମୀକ୍ଷା କରିବା ପାଇଁ, ଯେମିତି ତାଳଚେର ବିମଳାଗଡ଼ ରେଳ ଲାଇନ୍, ଯେମିତି ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍। ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ରେ ମୋଟାମୋଟି ଫୁଲବାଣୀ ଲୋକସଭାର ଅଞ୍ଚଳଟି ଏବେ ଗ୍ୟାପ୍ ଅଛି। 75 କିଲୋମିଟର ଫୁଲବାଣୀ ଅଞ୍ଚଳର ରେଳ ଲାଇନ୍ ଲାଗିଗଲେ ସେଇଟା ଗୋଟେ ବହୁତ ବଡ଼, ବହୁତ ଦିନର ଆକାଂକ୍ଷା ସେଇଟା ପୁରା ହେଇପାରିବ। ମନ୍ତ୍ରୀ ମହୋଦୟ ଆମକୁ ଆଶ୍ୱସ୍ତ କଲେ, ସେ ଲାଇନ୍କୁ ଶୀଘ୍ରାତି ଶୀଘ୍ର ଶେଷ କରାଯିବ। ତାଳଚେର ବିମଳାଗଡ଼ ଲାଇନ୍ ସମ୍ପର୍କରେ ଜମି ଅଧିଗ୍ରହଣର ଗୁଡ଼ିଏ ମୌଳିକ ପ୍ରସଙ୍ଗ ଅଛି। ରାଜ୍ୟ ସରକାର ଏ ପାଇଁ ବହୁତ ପଦକ୍ଷେପ ନେଇଛନ୍ତି। ମୁଁ ଏଠୁ ଗଲା ପରେ ବି ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀ, ମାନନୀୟ ରାଜସ୍ୱ ମନ୍ତ୍ରୀ, ଏମାନଙ୍କୁ ଆମେ ଆମର ଯେଉଁ ସ୍ପେସିଫିକ୍ ଆଜି ଚର୍ଚ୍ଚାରେ ଆଲୋଚନାରୁ ବାହାରିଲା, ସୂତ୍ର ବାହାରିଲା, ତାକୁ ନେଇକି ଆମେ ଶୀଘ୍ର ଯଦି ଜମି ଅଧିଗ୍ରହଣ କରାଯିବ ତେବେ ଯାଇକି ସେଇଟା ଶୀଘ୍ରାତି ଶୀଘ୍ର ସେ ପ୍ରକଳ୍ପର ସବୁ ବ୍ୟବସ୍ଥା ଅଛି, ପଇସା ଅଛି, ଯୋଜନା ଅଛି, ଯୋଜନାକୁ କ୍ରିୟାନ୍ୱୟନ କରିବା ପାଇଁ ଏଜେନ୍ସି ବି ନିଯୁକ୍ତି ହେଇସାରିଛନ୍ତି, ଏଗୁଡ଼ିକ ସବୁ ଜଲ୍ଦି ହେଇପାରିବ। କିନ୍ତୁ ଓଡ଼ିଶାରେ ଗୋଟେ ବହୁତ ଆମର ପ୍ରତିଶ୍ରୁତି ଥିଲା। ଆମେ ଗତ ଦିନମାନଙ୍କରେ ଓଡ଼ିଶାରେ ଗୋଟେ ବହୁତ ନୂଆ ଲାଇନ୍ର ଦାୟିତ୍ୱ ନେଇଥିଲୁ, ବରଗଡ଼ରୁ ରାୟପୁର ପର୍ଯ୍ୟନ୍ତ ସିଧା ଲାଇନ୍ ସଂଯୋଗ କରିବା ପାଇଁ। ଯଦି ଆମେ ବରଗଡ଼ରୁ ନୂଆପଡ଼ା ପର୍ଯ୍ୟନ୍ତ ଲାଇନ୍ଟି ଟାଣିପାରିବୁ, ତେବେ ସେଇଟା ବରଗଡ଼ ରାୟପୁର ଆଡ଼କୁ ଯୋଡ଼ି ହେଇଯିବ। ସେ ଲାଇନ୍ ଏ ଭିତରେ କ୍ୟାବିନେଟ୍ରେ ମଞ୍ଜୁର ହେଇଛି। ଜମି ଗ୍ରହଣ ଅଧିଗ୍ରହଣ କାମ ତ୍ୱରାନ୍ୱିତ ହେବା ପାଇଁ ଲାଗିଛି। ଆଜି ପ୍ରଦୀପ ପୁରୋହିତ ମହାଶୟ ସେ କଥାଟାକୁ ସ୍ପେସିଫିକ୍ ଭାବେ ଉଠେଇଥିଲେ। ସେଠି ଖୁବ୍ ଶୀଘ୍ର ପ୍ରଗତି ଅଛି। ଏଠୁ ସେ ଗଲା ପରେ ମନ୍ତ୍ରୀ ତାଙ୍କୁ ସେ ଦାୟିତ୍ୱ ଦେଲେ। ଏଠୁ ଯାଇକି ସେ ସେଠିକାର ରାଜସ୍ୱ ମନ୍ତ୍ରୀ, ଜିଲ୍ଲାପାଳ, ତଳ ସ୍ତରର ପ୍ରଶାସନିକ ରାଜସ୍ୱ ଅଧିକାରୀମାନଙ୍କୁ ଏକାଠି କରିକି ଲୋକଙ୍କୁ ବୁଝେଇକି ଜମି ଅଧିଗ୍ରହଣ ପାଇଁ ତ୍ୱରାନ୍ୱିତ କରିବେ। ସେମିତି ଆମେ ଦକ୍ଷିଣ ଓଡ଼ିଶାକୁ କେମିତି ରେଳ ସଂଯୋଗ କରାଯିବ, ଦୁଇଟି ମହତ୍ୱାକାଂକ୍ଷୀ ରେଳ ଲାଇନ୍ର ପୂର୍ବରୁ କଳ୍ପନା ହେଇଥିଲା। ଗୋଟିଏ ହେଲା ରେଢ଼ାଖୋଲରୁ ଗୋପାଳପୁର ପର୍ଯ୍ୟନ୍ତ, ଆଉ ଗୋଟେ ହେଲା ତାଳଚେରରୁ ଗୋପାଳପୁର ପର୍ଯ୍ୟନ୍ତ। ସେ ରେଳ ଲାଇନ୍ ଦୁଇଟି ବିଷୟରେ ମନ୍ତ୍ରୀଙ୍କୁ ଆମେ ଅବଗତ କରାଇଲୁ। କିଛି ସେଥିରେ ଚ୍ୟାଲେଞ୍ଜ ବି ଅଛି, ତାକୁ ବି ଆମେ ଆଲୋଚନା କଲୁ। ଶ୍ରୀମତୀ ଅନିତା ଶୁଭଦର୍ଶିନୀ, ସୁକାନ୍ତ ପାଣିଗ୍ରାହୀ ଓ ମୁଁ, ଆମେ ସେ ରେଳ ଲାଇନ୍ର ପ୍ରମୁଖ ଷ୍ଟେକ୍ ହୋଲ୍ଡର ହେବୁ। ତେଣୁ ତାକୁ ସେଇଟା କେମିତି ହେଲେ ଭଲ, ତା ବିଷୟରେ ଆମେ ଆଲୋଚନା କଲୁ। ମୁଁ ଆଜି ଗୋଟେ ମୋର ସମ୍ବଲପୁର ନିର୍ବାଚନ ଦାବି ବି ଉପସ୍ଥାପିତ କଲି। ଆମର ବଇଣ୍ଡାରୁ, ଅନୁଗୁଳ ଜିଲ୍ଲାର ବଇଣ୍ଡାରୁ, ଯେଉଁଟା ସମ୍ବଲପୁର ତାଳଚେର ରେଳ ଲାଇନ୍ ଭିତରେ ସମ୍ବଲପୁର ଭୁବନେଶ୍ୱର ରେଳ ଲାଇନ୍ ଅଛି, ବଇଣ୍ଡା ରେଳ ଷ୍ଟେସନରୁ ଯଦି ଗୋଟିଏ ସଂଯୋଗ ଲାଇନ୍ ବଲାଙ୍ଗୀର ଖୋର୍ଦ୍ଧାର ବୌଦ୍ଧ ପର୍ଯ୍ୟନ୍ତ ଯୋଡ଼ି ହେଇଯିବ, ତାହେଲେ ଆମର ଗୋଟେ ମଧ୍ୟ ସେତୁ ଭଳିଆ କାମ ସେଟା କରିବ। ତା ବିଷୟରେ ମନ୍ତ୍ରୀଙ୍କୁ ମୁଁ ଅନୁରୋଧ ଆଜି କରିଛି। ମୋର ଅପେକ୍ଷା ସେଟାକୁ ସିଏ କିଛି ନିଶ୍ଚିତ ଭାବେ ଗୋଟେ ସକାରାତ୍ମକ ପଦକ୍ଷେପ ନେବେ। ସେଟାକୁ ପ୍ରାରମ୍ଭିକ ଭାବେ ଗୋଟେ ଫିଜିବିଲିଟି ଷ୍ଟଡି କରିବା ପାଇଁ ପଡ଼ିବ। ସେ ଆଶ୍ୱସ୍ତ କଲେ ତାର ଫିଜିବିଲିଟି ଷ୍ଟଡି କରିବା ପାଇଁ। ଆମର ଯେଉଁ ମୂଳ ଓଡ଼ିଶାର କୋଇଲା ଅଞ୍ଚଳ ଗୁଡ଼ିକର ନାଗରିକ ସୁବିଧା, ମାଲ ପରିବହନ, ଏଗୁଡ଼ିକୁ ଧ୍ୟାନ ରଖିକି ୟାର ଲାଇନ୍ ଗୁଡ଼ିକୁ ତୃତୀୟ ଲାଇନ୍, ଚତୁର୍ଥ ଲାଇନ୍ ସବୁ ସାଙ୍କସନ୍ ହେଇସାରିଲାଣି। ଏଗୁଡ଼ାକ କାମ ଜଲ୍ଦି କ୍ରିୟାନ୍ୱୟନ ହେଲେ ଓଡ଼ିଶାର ଅର୍ଥନୈତିକ ପ୍ରଗତି ହେବ, ଦେଶର ଅର୍ଥନୈତିକ ପ୍ରଗତି ହେବ, ଓଡ଼ିଶାର ଶିଳ୍ପାୟନରେ ଦ୍ରୁତ ସହାୟକ ହେବ। ଏଗୁଡ଼ିକ ସବୁ ଆମ ଅଞ୍ଚଳରେ ସଂଶ୍ଳିଷ୍ଟ ଥିବା କାରଣରୁ ଆଦରଣୀୟ କଟକ MP Shri Bhartruhari Mahtab, ଆଦରଣୀୟ ଢେଙ୍କାନାଳ MP Shri Rudranarayan ପାଣି, ଆମର ଆସ୍କାର MP Shrimati Anita Subhadarshini, ଆଉ ଆମର ସୁକାନ୍ତ ପାଣିଗ୍ରାହୀ କନ୍ଧମାଳର MP, ଆମର ବରଗଡ଼ର MP Shri Pradeep ପୁରୋହିତ, ଆମେ ମିଶିକି ସବୁ ଆମେ ଯେତେବେଳେ ସ୍ପେସିଫିକ୍ ମନ୍ତ୍ରୀ କିନ୍ତୁ ଆମକୁ ଓଡ଼ିଶା ସମ୍ପର୍କରେ କିଛି ଅବଗତ କରାଇଲେ, ଏବେ 90,000 କୋଟି ଟଙ୍କାର କାମ ହେଉଥିବାର ଅବଗତ କରାଇଲେ, ନୂଆ ରେଳ ଷ୍ଟେସନ ଉପରେ ଅବଗତ କରାଇଲେ, ଆଗାମୀ ଦିନରେ କ'ଣ କ'ଣ ଯୋଜନା ହେବ, କେଉଁ କେଉଁ ଗୁଡ଼ାକ ପ୍ରାଥମିକତା ଅଛି ତା ବିଷୟରେ ଅବଗତ କରାଇଲେ। ମୋର ପୁରା ଆଶା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ, ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ, ଶ୍ରୀ ମୋହନ ମାଝୀଙ୍କର ମୁଖ୍ୟମନ୍ତ୍ରୀତ୍ୱ ନେତୃତ୍ୱରେ ଆଉ ଶ୍ରୀ ଅଶ୍ୱିନୀ ବୈଷ୍ଣବଙ୍କର ସକ୍ରିୟ କ୍ରିୟାନ୍ୱୟନରେ ଓଡ଼ିଶା ନିଶ୍ଚିତ ଭାବେ ରେଳ ବିଭାଗ ଦ୍ୱାରା ଲାଭାନ୍ୱିତ ହେବ। ଅତୀତରେ ଏ ପ୍ରକାର ନିବେଶ କେବେ ହେଇନଥିଲା। ଏଇଟା ହିଁ ଓଡ଼ିଶାର ସୁବର୍ଣ୍ଣ ସୁଯୋଗ, ସୁବର୍ଣ୍ଣ ଯୁଗ କହିଲେ ଅତ୍ୟୁକ୍ତି ହେବନି। ଏଇଟା ହିଁ ଡବଲ ଇଞ୍ଜିନ୍ ସରକାରର ବଡ଼ ଉପଲବ୍ଧି, ନୂଆ ରୋଜଗାର ତିଆରି କରିବା ପାଇଁ, ନୂଆ ନାଗରିକ ଯାତ୍ରୀ ସୁବିଧା ତିଆରି କରିବା ପାଇଁ, ନୂଆ ନୂଆ ଟ୍ରେନ୍ ଚାଲୁ, ଅଧିକା ଷ୍ଟପେଜ୍ ହେଉ, ମାଲ ପରିବହନ ହେଉ, ପରିବେଶ ଠିକ୍ କରୁ, ସବୁ ଗୋଟେ ସନ୍ତୁଳିତ ବିକାଶର ଯୋଜନା ଏଠି କଳ୍ପନା କରାଯାଇଛି। ବନ୍ଧୁଗଣ, ମୁଁ ଆଜି ଆଉ ଗୋଟେ ବିଷୟ ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାର ବନ୍ଧୁମାନଙ୍କ ଆଗରେ ଉଲ୍ଲେଖ କରିବା ପାଇଁ ଚାହୁଁଛି। ମୁଁ ଏ ଭିତରେ ଆଗରୁ ବି ଥରେ କହିଥିଲି, ଏ ଭିତରେ ଯେତେବେଳେ ଯେଉଁ GSTର ଯେଉଁ ରିଫର୍ମ ହେଲା, ମୁଁ ଭାବୁଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବିଗତ 11 ବର୍ଷ ଧରିକି ଯେଉଁ ଶାସନ ସେବାର ଦାୟିତ୍ୱ ଅଛି, ଏଇଟା ଗୋଟିଏ ସୁଧାରବାଦୀ ଶାସନ ପ୍ରଣାଳୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ନିତ୍ୟ ନିୟମିତ କାମ କରିବା ସହ ନିରନ୍ତର ରିଫର୍ମ କରିକି, ରିଫର୍ମ, ଟ୍ରାନ୍ସଫର୍ମ ଆଉ ପରଫର୍ମ, ଏ ଯେଉଁ ତିନୋଟି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମନ୍ତ୍ର ଅଛି ଶାସନ ପ୍ରଣାଳୀର, ତାର ମୂଳ ସର୍ତ୍ତ ହେଲା ରିଫର୍ମ। GST 2.0 ସେଇଭଳିଆ ରିଫର୍ମ ଗୁଡ଼ିକର ଗୋଟିଏ ସର୍ବୋତ୍ତମ ରିଫର୍ମ। ସେ ରିଫର୍ମରେ ଓଡ଼ିଶା ବହୁତ ବଡ଼ ଲାଭବାନ ହେବା ପାଇଁ ଯାଉଛି। ଓଡ଼ିଶାର ରାଜସ୍ୱ ବଢ଼ିବ। ଓଡ଼ିଶାର ଯେଉଁ କ୍ଷେତ୍ରରେ ଗରିବ ଲୋକମାନଙ୍କର ସଂଶ୍ଳିଷ୍ଟ ଅଛନ୍ତି, ଯେଉଁଥିରେ ମାନେ କେନ୍ଦୁପତ୍ର ତୋଳାଳିମାନେ, ଓଡ଼ିଶାରେ 10ରୁ 15 ଲକ୍ଷ ଲୋକ କେନ୍ଦୁପତ୍ର ତୋଳାଳିରେ ପ୍ରତ୍ୟକ୍ଷ ସମ୍ପର୍କରେ ଥାଆନ୍ତି। ପାଖାପାଖି ସେତିକି ଲୋକ ବିଡ଼ି ବନେଇବା କାମରେ ଥାଆନ୍ତି। ମାନେ ଓଡ଼ିଶାରେ ପାଖାପାଖି 30 ଲକ୍ଷ ଲୋକ ବିଡ଼ି ଆଉ କେନ୍ଦୁପତ୍ର ଦୁନିଆରେ ଯୋଡ଼ି ହେଇକି ଅଛନ୍ତି। ଯେତେବେଳେ କେନ୍ଦୁପତ୍ର ଉପରୁ GSTର ଦର ହ୍ରାସ ହେଲା, ତାମାନେ ଇଏ ସେକ୍ଟରଟାର ଗତି ଆହୁରି ବଢ଼ିବ। ବିଶେଷ କରିକି ପଶ୍ଚିମାଞ୍ଚଳରେ, ଆଦିବାସୀ ଅଞ୍ଚଳରେ, ପଛୁଆ ଅଞ୍ଚଳରେ, SC, ST, OBC ମାନେ ଯେଉଁ ଅଞ୍ଚଳରେ ଅଧିକା ରହନ୍ତି, ତାଙ୍କର ଅର୍ଥନୀତି ପାଇଁ ଇଏ ଯେଉଁ GST ସରଳୀକରଣ, ଇଏ ବହୁତ ବଡ଼ ଗୋଟିଏ ଲାଭଦାୟକ ବିଷୟ ନିଷ୍ପତ୍ତି ହେଇଛି। ସେଭଳିଆ ଭାବେ ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ, ବିଶେଷ କରିକି ପୁଣି ବଞ୍ଚିତ ବର୍ଗ ଦ୍ୱାରା, କେଉଁଠି OBC ମାନଙ୍କ ଦ୍ୱାରା, କେଉଁଠି SC ମାନଙ୍କ ଦ୍ୱାରା, କେଉଁଠି ST ମାନଙ୍କ ଦ୍ୱାରା, ଗତ ମାସର ମନ୍ କି ବାତ୍ରେ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୟୂରଭଞ୍ଜ ଜିଲ୍ଲାର ଆଦିବାସୀମାନଙ୍କ ଦ୍ୱାରା ବୁଣା ଯାଉଥିବା ଲୁଗାକୁ ଉଲ୍ଲେଖ କରିଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।